କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସଦରରୁ ମାତ୍ର ୫ କିଲୋମିଟର ଦୂରରେ ଥିବା କୁମ୍ଭାଗାଣ୍ଡା ପଞ୍ଚାୟତ ଅନ୍ତର୍ଗତ ବଡ଼ମାଥୁର ଗ୍ରାମର ଦୁଇଟି ୱାର୍ଡର ୪୦ ଘର ପରିବାର ପ୍ରାୟ ଏକ ବର୍ଷ ହେଲା ଅନ୍ଧାରରେ ଅଛନ୍ତି। ଫଳରେ ଗ୍ରାମବାସୀ ଡିବି ଆଲୁଅରେ ଜୀବନ ବିତାଉଥିବା ଦେଖିବାକୁ ମିଳିଛି। ଗତ ବର୍ଷ ବର୍ଷା ଦିନେ ବିଜୁଳି ଘଡ଼ଘଡ଼ିରେ ଗ୍ରାମରେ ଥିବା ଟ୍ରାନ୍ସଫର୍ମର ପୋଡ଼ିଯାଇଥିଲା। ସେବେଠାରୁ ଆଜି ଯାଏଁ ଅନ୍ଧାରରେ ଥିବା ୱାର୍ଡ ବାସିନ୍ଦା କହିଛନ୍ତି। ଗ୍ରାମରେ ତିନୋଟି ୱାର୍ଡ ରହିଥିବା ବେଳେ ୧ ନମ୍ବର ୱାର୍ଡ ପାଇଁ ଗୋଟିଏ ଓ ୨, ୩ ନମ୍ବର ୱାର୍ଡ ପାଇଁ ଗୋଟିଏ ଟ୍ରାନ୍ସଫର୍ମର ବସାଯାଇଛି। ହେଲେ ସେଥିମଧ୍ୟରୁ ୨ ଓ ୩ ନମ୍ବର ୱାର୍ଡ ପାଇଁ ଥିବା ଟ୍ରାନ୍ସଫର୍ମରଟି ପୋଡ଼ି ଯାଇଥିବା ବେଳେ ଏଯାଏଁ ବିଜୁଳି ବିଭାଗ ଦୃଷ୍ଟି ଦେଇନି। ବିଭାଗର ଦାୟିତ୍ୱହୀନତା ପାଇଁ ଆଜକୁ ବର୍ଷେ ହେଲାଣି ୪୦ ଘର ପରିବାର ଅନ୍ଧାରରେ ଅଛନ୍ତି। ତୁରନ୍ତ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ନୂତନ ଟ୍ରାନ୍ସଫର୍ମର ବସାଇବାକୁ ସାଧାରଣରେ ଦାବି ହୋଇଛି।
ବର୍ଷା ହେଲା, ଏ କରେଣ୍ଟ ନାହିଁ ବୋଲି ଜଣେଇଛ କି କାହାକୁ?
ହଁ, ଜଣାଇଲା, ହେଲା ନାହିଁ।
କାହାକୁ ଜଣେଇଲା ପରେ?
ବନ୍ଧୁଗାଁ।
ଜଣେଇଛ ବନ୍ଧୁଗାଁରେ?
ବିଜୁଳି ମାନେ ସେ ଆମର କରେଣ୍ଟ ଡିପୋକୁ ବିଜୁଳି ମାରିଦେଲା ଆଜ୍ଞା। ବିଜୁଳି ମାରିଦେଲା, ବର୍ଷେ ହେଇଗଲା। ଏ ବନ୍ଧୁଗାଁ ଯାଇକି ବି ରିପୋର୍ଟ ଦେଲୁ। ରିପୋର୍ଟ ଦେଲା ସମସ୍ୟା ହେଲେ ମଧ୍ୟ ସେ ବର୍ଷେ ହେଇଗଲା, କିଛି ଏ ଡିପୋ ପାଇଁ କିଛି କରୁନାହାନ୍ତି।
ଲକ୍ଷ୍ମୀପୁରରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।